ଦର୍ଶକ ବନ୍ଧୁ, କଣ୍ଢେଇ ଭୂତକୁ ନେଇ କାହାଣୀ ଆପଣ ଅନେକ ଶୁଣିଥିବେ। ଖାଲି କାହାଣୀ କାହିଁକି, କଣ୍ଢେଇ ଭୂତକୁ ନେଇ ଫିଲ୍ମ ମଧ୍ୟ ଆପଣ ଅନେକ ଦେଖିଛନ୍ତି। ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ କଣ୍ଢେଇ ଆଖିରେ ଲୁହ ଫିଲ୍ମକୁ ଦର୍ଶକମାନେ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ଠିକ୍ ସେହିଭଳି କଣ୍ଢେଇ ଭୂତକୁ ନେଇ ଏକ ସତ କାହାଣୀକୁ ନେଇ ଆମର ଏଇ ସ୍ପେଶାଲ ରିପୋର୍ଟ ଉପରେ ଥରେ ନଜର ପକାନ୍ତୁ।
ଜଙ୍ଗଲରେ ରାଜ କରୁଛନ୍ତି ମୃତ କଣ୍ଢେଇ। ରାତି ହେଲେ କାନ୍ଦିବାର ଶବ୍ଦ ଭାସି ଆସୁଛି। ସ୍ଥାନ ପାଲଟିଛି ଭୟାନକ ପର୍ଯ୍ୟଟନ ସ୍ଥଳୀ। ପୃଥିବୀରେ ଏପରି ଅନେକ ରହସ୍ୟମୟ ଏବଂ ଭୟାନକ ସ୍ଥାନ ଅଛି, ଯାହାର କାହାଣୀ ଶୁଣିଲେ ଦେହ ଶୀତେଇ ଉଠେ। ଏଭଳି ଏକ ସ୍ଥାନ ହେଉଛି ମେକ୍ସିକୋ ସିଟି ନିକଟରେ ଥିବା ଲା ଇସ୍ଲା ଡେ ଲାସ୍ ମୁନେକାସ୍ ବା ମୃତ କଣ୍ଢେଇଙ୍କ ଦ୍ୱୀପ। ଏହା ଏକ ଛୋଟ ଦ୍ୱୀପ, ଯାହା ଏକ ଜଙ୍ଗଲ ଭଳି ଦେଖାଯାଏ। କିନ୍ତୁ ଏହାର ବିଶେଷତା ହେଉଛି ଏଠାରେ ଗଛ ଡାଳରେ ହଜାର ହଜାର ଭଙ୍ଗା ଦଦରା ଏବଂ ଭୟଙ୍କର ଦିଶୁଥିବା କଣ୍ଢେଇ ଝୁଲୁଛି। ଏହି ସ୍ଥାନ ଏତେ ଭୟଙ୍କର ଯେ ଲୋକମାନେ ଦିନବେଳେ ମଧ୍ୟ ଏଠାକୁ ଯିବାକୁ ସାହସ କରନ୍ତି ନାହିଁ। କ'ଣ ରହିଛି ଏହି ଦ୍ୱୀପର କାହାଣୀ? ଏହି ଦ୍ୱୀପର ରହସ୍ୟମୟ କାହାଣୀ ଡନ୍ ଜୁଲିଆନା ସାନ୍ତାନା ବାରେରା ନାମକ ଜଣେ ବ୍ୟକ୍ତିଙ୍କ ସହ ଜଡ଼ିତ। କୁହାଯାଏ ଯେ ପ୍ରାୟ 50 ବର୍ଷ ପୂର୍ବେ ଜୁଲିଆନା ଏହି ଦ୍ୱୀପର ଏକମାତ୍ର ବାସିନ୍ଦା ଏବଂ ଦେଖାରଖା କରୁଥିଲେ। ଦିନେ ସେ ନିକଟସ୍ଥ ନାଳରେ ଜଣେ ଛୋଟ ଝିଅର ମୃତଦେହ ଭାସୁଥିବାର ଦେଖିଲେ। ଏହି ଘଟଣା ତାଙ୍କୁ ଗଭୀର ଭାବେ ଆଘାତ ଦେଇଥିଲା। କିଛି ସମୟ ପରେ ସେହି ସ୍ଥାନରୁ ତାଙ୍କୁ ଏକ କଣ୍ଢେଇ ମିଳିଲା। ଜୁଲିଆନା ବିଶ୍ୱାସ କଲେ ଯେ ଏହି କଣ୍ଢେଇଟି ସେହି ମୃତ ଝିଅର ଥିଲା ଏବଂ ଝିଅର ଆତ୍ମା ଏହି ଦ୍ୱୀପରେ ବୁଲୁଛି। ସେହି ଆତ୍ମାର ଶାନ୍ତି ପାଇଁ ଏବଂ ତାକୁ ଖୁସି କରିବା ପାଇଁ ସେ ସେଇ କଣ୍ଢେଇଟିକୁ ଏକ ଗଛରେ ଟାଙ୍ଗିଦେଲେ। ଏହି ଗୋଟିଏ ଘଟଣାରୁ ଏକ ଅଦ୍ଭୁତ ପରମ୍ପରା ଆରମ୍ଭ ହେଲା। ଜୁଲିଆନା ସେଇ ଝିଅର ଆତ୍ମାକୁ ଖୁସି କରିବା ପାଇଁ ଏବଂ ଅନ୍ୟ ଦୁଷ୍ଟ ଆତ୍ମାମାନଙ୍କୁ ଦୂରେଇ ରଖିବା ପାଇଁ ଯେଉଁଠାରୁ ବି କଣ୍ଢେଇ ପାଉଥିଲେ ଆଣି ଗଛରେ ଟାଙ୍ଗିବାକୁ ଲାଗିଲେ। ସେ ପ୍ରାୟ 50 ବର୍ଷ ଧରି ଏହି କାମ ଜାରି ରଖିଥିଲେ। ସେ ଅଳିଆ ଗଦାରୁ କିମ୍ବା ଲୋକଙ୍କଠାରୁ ପରିବା ବଦଳରେ ପୁରୁଣା କଣ୍ଢେଇ ଆଣି ଏଠାରେ ଟାଙ୍ଗୁଥିଲେ। ଆଜି ସେ ସ୍ଥାନ ଏକ ଭୟାନକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ବର୍ଷ ବର୍ଷ ଧରି ଖରା ବର୍ଷାରେ ରହିବା କାରଣରୁ କଣ୍ଢେଇଗୁଡ଼ିକ ଛିଡ଼ି ଯାଇଛି। ସେମାନଙ୍କ ଆଖି ନାହିଁ, ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଯାଇଛି ଏବଂ ସେଗୁଡ଼ିକ ଉପରେ ମାଟି ଓ ବୁଢ଼ିଆଣୀ ଜାଲ ଲାଗି ରହିଛି। ଏହି ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଦିଶୁଛି। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକମାନେ କୁହନ୍ତି ଯେ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନ ଆହୁରି ଭୟଙ୍କର ହୋଇଯାଏ। ରାତିରେ ଏଠାରୁ କାନ୍ଦିବା ଏବଂ ଫୁସ୍ଫୁସ୍ କଥା ହେବାର ଶବ୍ଦ ଶୁଭେ ବୋଲି କିଛି ଲୋକ ଦାବି କରନ୍ତି। କେହି କେହି ଏପରି ବି କୁହନ୍ତି ଯେ ଏହି କଣ୍ଢେଇମାନେ ରାତିରେ ନିଜ ଆଖି ଏବଂ ମୁଣ୍ଡ ହଲାନ୍ତି। ଏହି ସ୍ଥାନ ପ୍ରକୃତରେ ଭୂତଗ୍ରସ୍ତ ନା ଏହା କେବଳ ଜଣେ ବ୍ୟକ୍ତିଙ୍କର ଅନ୍ଧବିଶ୍ୱାସ ଏବଂ ଦୁଃଖର ପରିଣାମ, ତାହା ଆଜି ବି ଏକ ରହସ୍ୟ। କିନ୍ତୁ ଏହା ନିଶ୍ଚିତ ଯେ ମୃତ କଣ୍ଢେଇଙ୍କ ଦ୍ୱୀପ ବିଶ୍ୱର ସବୁଠାରୁ ଭୟଙ୍କର ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ। Bureau report, Kanak news.